ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ସେମାନଙ୍କ ଦମ୍ପତି ତଥା ନାବାଳକ ସନ୍ତାନମାନଙ୍କ କ୍ଷେତ୍ରରେ ଲାଗୁ କରାଯାଇଛି। ଶାରୀରିକ ଭିନ୍ନକ୍ଷମ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ବଦଳିକୁ ରାଜ୍ୟ ମେଡିକାଲ ବୋର୍ଡ ଦ୍ୱାରା ପ୍ରଦତ୍ତ ସାର୍ଟିଫିକେଟ୍ ଦ୍ୱାରା ହିଁ ବିଚାରକୁ ନିଆଯିବ। ଅନୁଗୁଳ ଜିଲ୍ଲା ତାଳଚେରଠାରେ ମେଡିକାଲ କଲେଜ ଓ ହସ୍ପିଟାଲ ଆସନ୍ତା ଅକ୍ଟୋବର 1 ସୁଦ୍ଧା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରବୀନ୍ଦ୍ର କୁମାର ପଟ୍ଟନାୟକଙ୍କ ଆବେଦନର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଭାଶିଷ ତଲାପତ୍ର ଓ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଅକ୍ଟୋବର 1ରୁ ଏହି ମେଡିକାଲ କଲେଜ କାର୍ଯ୍ୟକ୍ଷମ କରିବାକୁ ଖଣ୍ଡପୀଠ କହିବା ସହ ମାମଲାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ସୂଚନାଯୋଗ୍ୟ, ଏହି ମେଡିକାଲ କଲେଜ ନିର୍ମାଣ ପାଇଁ ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ବା ଏମ୍ସିଏଲ୍ ଆର୍ଥିକ ସମ୍ବଳ ଯୋଗାଇବାକୁ ଥିବାବେଳେ ରାଜ୍ୟ ସରକାର ଏହି ମେଡିକାଲ କଲେଜ ଚଳାଇବା ଦାୟିତ୍ୱ ଗ୍ରହଣ କରିଛନ୍ତି। ସମସ୍ତଙ୍କର ସାମାଜିକ ଦାୟିତ୍ୱବୋଧ ଓ ନ୍ୟାୟକୁ ସମ୍ମାନ ଦେବା ଉଚିତ ବୋଲି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଭାଶିଷ ତଲାପତ୍ର ମତ ପ୍ରକାଶ କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର ୟୁନିଭର୍ସିଟି ଆଇନ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ମ୍ୟୁଟ୍ କୋର୍ଟ ବା ଛାୟା ଅଦାଲତ ପ୍ରେକ୍ଷାଳୟ ଓ ନେଟୱାର୍କ ରିସର୍ଚ୍ଚ ସେଣ୍ଟରର ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଲୋକାର୍ପଣ କରିବା ଅବସରରେ ଜଷ୍ଟିସ୍ ତଲାପତ୍ର ଏହା କହିଛନ୍ତି। ଯଦି କେହି ଭୁଲ କରୁଛି, ସେଥିରୁ ତାକୁ ନିବୃତ୍ତ କରାଇବା ପାଇଁ ଆମ ମନରେ ସାହସ ସଞ୍ଚାର ହେବା ଆବଶ୍ୟକ। ସମ୍ବିଧାନର ମୌଳିକ ଅଧିକାର ସମ୍ବନ୍ଧରେ ଆଲୋଚନା କରିବା ସହ ଓଡ଼ିଶାକୁ ଏକ ଶାନ୍ତିପ୍ରିୟ ରାଜ୍ୟ ଭାବରେ ମୁଖ୍ୟ ବିଚାରପତି ଅଭିହିତ କରିଥିଲେ।